ଭାବରେ ଭକ୍ତିରେ ମଣିଷ ତାଙ୍କ ନାମକୁ ହିଁ ନେଇ ଦିନଟିର କାମକୁ ଆରମ୍ଭ କରେ। କୌଣସି ଜିନିଷ ବା କୌଣସି ସକ୍ସେସଫୁଲ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପୂର୍ବରୁ 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଏକମାତ୍ର ଆରାଧ୍ୟ ଦେବତା। ଏବଂ ଯେତେବେଳେ ନାରୀଟିର କଥା ଆସେ, ଚାହେ ସେ ନାରୀ ଭଉଣୀ ରୂପରେ ହେଉ କିମ୍ବା ଧର୍ମପତ୍ନୀଙ୍କ ରୂପରେ, ମାଙ୍କ ରୂପରେ ହେଉ, ସବୁବେଳେ ସେ ନାରୀଙ୍କୁ ସମ୍ମାନ ଜଣାଇଛନ୍ତି। ଏଯାବତ୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କ ଶକ୍ତି, ସାମର୍ଥ୍ୟ ଏବଂ ଆଶୀର୍ବାଦ ଭରସା କରି ପ୍ରତ୍ୟେକଟି ପୁରୀବାସୀ ନିଜ ଜୀବନ ଭିତରେ ଆଗେଇ ଚାଲିଛନ୍ତି। ଏବଂ ଆମେ ଆସି ସେଇ ପବିତ୍ର ମାଟିରେ ଅନେକ ସାରା ଲେଡ଼ିଜ୍ମାନଙ୍କୁ ଭେଟିଛୁ। ଶୋକୁ ତ ଆମେ ଷ୍ଟାର୍ଟ କରିବା, କିନ୍ତୁ ସର୍ବପ୍ରଥମେ ସମସ୍ତଙ୍କ ସହିତ ଏକ ସ୍ୱରରେ ଆମ ମ୍ୟାଡ଼ାମମାନଙ୍କ ସହିତ ମୁଁ ମିଶିକି କହିବି, ଜୟ ଜଗନ୍ନାଥ। ପ୍ରକୃତରେ ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀକ୍ଷେତ୍ର ଶ୍ରୀଧାମ ପୁରୀ, ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ବିଜେସ୍ଥଳୀରେ, ଏବଂ ମୋ ପାଖରେ ଅଛନ୍ତି ସୁଭଦ୍ରା ଲେଡିଜ୍ କ୍ଲବ ଚୈତନ୍ୟ ବିହାର ପୁରୀର ଲେଡିଜ୍ ମାନେ। ମ୍ୟାଡ଼ାମ ମାନଙ୍କୁ ନମସ୍କାର, କେମିତି ଅଛନ୍ତି? ଆଜି ଅଧ୍ୟାୟ ଭିତରେ ଆମ ଲେଡିଜ୍ ମାନଙ୍କ ସହିତ ଡେଫିନେଟଲି କଥା ହେବା। ସେମାନେ ପୁରୀର ଗୃହିଣୀ। ସମସ୍ତେ କୁହନ୍ତି ଯେ କେଉଁ ଜନ୍ମରେ କେଉଁ ତପସ୍ୟା କରିଥିଲେ, ଯାହା ପାଇଁ ଆଜି ସେମାନେ ପୁରୀର ଜଣେ ଜଣେ ବୋହୂ ହେଇପାରିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଦୌଡ଼ି ଆସନ୍ତି, କିନ୍ତୁ ସକାଳ ହେଲେ ଆଉ ସନ୍ଧ୍ୟା ହେଲେ ସଞ୍ଜ ଆଳତି, ଧୂପ ବୁଲେଇ ଛାତ ଉପରେ ଥାଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନୀଳଚକ୍ରର ନେତ ସେମାନେ ଦେଖନ୍ତି। ସେଥିପାଇଁ ଆମ ମ୍ୟାଡ଼ାମ ମାନେ ହେଉଛନ୍ତି ନିଜ ଜୀବନରେ ଜଣେ ଜଣେ ଭାରି ପୁଣ୍ୟ କରିଥିବା ଲେଡ଼ିଜ୍। ସୋ ସମସ୍ତଙ୍କ ପାଇଁ ୱାନ୍ସ ଆଗେନ୍ ଗୋଟେ ବିଗ୍ କ୍ଲାପ୍। ଏବେ ଟାଇମ୍ ଆମ ଲେଡ଼ିଜ୍ ମାନଙ୍କ ସହିତ ଆମେ ଏପିସୋଡକୁ ଆରମ୍ଭ କରିବା, କିନ୍ତୁ ଟାଇମ୍ ସେଲ୍ଫ ଇଣ୍ଟ୍ରୋଡକ୍ସନର।
ମୁଁ ରଞ୍ଜୁଳା ସାମନ୍ତରାୟ, ମୁଁ ଜଣେ ଗୃହିଣୀ।
ମୁଁ ଜଣେ ଗୃହିଣୀ, ମୋ ନାଁ ବିଷ୍ଣୁପ୍ରିୟା ମହାପାତ୍ର।
ମୁଁ ସବିତା ସ୍ୱାଇଁ, ମୁଁ ହାଉସ୍ ୱାଇଫ୍।
ମୋ ନାଁ ପ୍ରିୟଦର୍ଶନ ମିଶ୍ର, ମୁଁ ଜଣେ ହାଉସ୍ ମେକର୍।
ମୋ ନାଁ ସସ୍ମିତା ମହାପାତ୍ର, ମୁଁ ହେଉଛି ସୋସିଆଲ ୱାର୍କର।
ମୋ ନାଁ ମୋନାଲିସା ଷଢ଼ଙ୍ଗୀ, ମୁଁ ଜଣେ ଓଡ଼ିଶୀ ନୃତ୍ୟଗୁରୁ।
ମୁଁ ଜଣେ ଗୃହିଣୀ, ମୋ ନାଁ ମମତା ଦାସ।
ମୋ ନାଁ ସୁଚିସ୍ମିତା ବାରିକ, ମୁଁ ଜଣେ ଗୃହିଣୀ।
ମୁଁ ସବିତା ପ୍ରଧାନ, ହାଉସ୍ ୱାଇଫ୍।
ମୋ ନାଁ ମୌସୁମୀ ରଥ, ମୁଁ ୱାର୍କିଂ ଲେଡ଼ି ଗୋଟେ।
ମୋ ନାଁ ଅଲିଭା ରଥ, ମୁଁ ଗୃହିଣୀ।
ମୁଁ ମମତା ପ୍ରଧାନ, ମୁଁ ଗୃହିଣୀ।
ଏବେ ଟାଇମ୍ ଆପଣମାନଙ୍କ ଭିତରେ ଥିବା କିଛି ଇନର ଟ୍ୟାଲେଣ୍ଟକୁ ଜଜ୍ କରିବା ପାଇଁ, ଯେଉଁଠି ଅଛି ଆମର ଫର୍ଷ୍ଟ ରାଉଣ୍ଡ। ରାଉଣ୍ଡଟିର ନାଁ ଅଛି ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। ଆପଣମାନେ ଘର କରଣା, ଘର ସମ୍ଭାଳନ୍ତି, ପୂଜା ପାର୍ବଣ କରନ୍ତି, ଆଉ ପୁରୀର ବୋହୂ ଯେହେତୁ ଆପଣମାନେ ହେଉଛନ୍ତି ସଂସ୍କୃତି ସମ୍ପନ୍ନ, ତ ସଂସ୍କୃତିକୁ କେତେ ମାତ୍ରାରେ ଭଲ ପାଆନ୍ତି ତାକୁ ନେଇକି ଆମେ କିଛି ପ୍ରଶ୍ନ ରଖିଛୁ। ସେଇ ପ୍ରଶ୍ନର ଉତ୍ତର ଆପଣମାନେ ବଢ଼ିଆ ସେ ଦେବେ। 4ରୁ 5 ଜଣ ଲେଡ଼ିଜ୍ ଆମ ସହିତ ଆଟ୍ ଏ ଟାଇମ୍ ମିଶିବେ। ଯିଏ ପ୍ରଥମେ ଉତ୍ତର ଦେବା ପାଇଁ ଚାହିଁବେ, ସେ ପ୍ରଥମେ ହାତ ଉପରକୁ କରିବେ। ଯଦି ପ୍ରଥମେ ହାତ ଉଠେଇଥିବା ଲେଡି ଜଣକ ଭୁଲ ଉତ୍ତର ଦିଅନ୍ତି, ତାହେଲେ ଦ୍ୱିତୀୟରେ ହାତ ଉଠେଇଥିବା ଲେଡିଜ୍କୁ ଆମେ ଅପରଚ୍ୟୁନିଟି ଦେବୁ ଉତ୍ତର ରଖିବା ପାଇଁ। ଯିଏ ଯେତେ ଅଧିକ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ, ତାଙ୍କ ପଲ୍ଲା ସେତେ ଭାରି ରହିବ। ରେଡ଼ି ଅଛନ୍ତି? So big clap for you all. Thank you. Okay, ମୋ ପାଖରେ ଅଛନ୍ତି ଆମର ପାଞ୍ଚ ଜଣ ଲେଡିଜ୍, ଯେଉଁମାନେ ଜେନେରାଲ ନଲେଜ ରାଉଣ୍ଡରେ ନିଜର ପରୀକ୍ଷା ଦେବେ। ତ ଫର୍ଷ୍ଟ ଅଛନ୍ତି ସବିତା ମ୍ୟାଡ଼ାମ। ସବିତା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ମ୍ୟାଡ଼ାମ, ଖାଲି ଟାଇମ୍ରେ କ'ଣ କରନ୍ତି ଆପଣ?
ଟିଭି ଦେଖେ।
ଟିଭି ଦେଖନ୍ତି। ଆଚ୍ଛା, ଟିଭିରେ ଶାଶୁ ବୋହୂ ଝଗଡ଼ାରେ ଆପଣ ଶାଶୁ କ୍ୟାରେକ୍ଟର ଭାରି ପସନ୍ଦ କରନ୍ତି, ହଁ ନା ନାଇଁ? ନୋ କହୁଛନ୍ତି ଏତିକି ବେଳୁ, ହଁ କୁହନ୍ତୁ। ହଁ, ଟିକେ ଟିକେ ଭଲ ଲାଗେ?
ନାଇଁ, ମୁଁ କେବଳ ନ୍ୟୁଜ୍ ଚ୍ୟାନେଲ ଦେଖେ।
ନ୍ୟୁଜ୍ ଚ୍ୟାନେଲ ଦେଖନ୍ତି। ଆଚ୍ଛା, ନ୍ୟୁଜ୍ 7 କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଆପଣଙ୍କର ଲେଡିଜ୍ କ୍ଲବ ମୋତେ ବହୁତ ଭଲ ଲାଗେ ମୋତେ।
ଆଚ୍ଛା, ଲେଡିଜ୍ କ୍ଲବ ରେଗୁଲାର ଦେଖନ୍ତି?
ମୁଁ ବି କେବେ ଜାଣିନଥିଲି ଏଥିରେ ବି ସବୁ ଭାଗ ନେବି।
ଏଇ ଆପଣ ବର୍ତ୍ତମାନ ଆଜିର ସେଲିବ୍ରିଟି। ଅଟୋଗ୍ରାଫ ପ୍ଲିଜ ଆପଣଙ୍କୁ ମାଗିବେ ବର୍ତ୍ତମାନ। ରେଡି? ମ୍ୟାଡ଼ାମଙ୍କୁ ଗୋଟେ ଜୋରଦାର ତାଳି। Thank you. Show ମୋ ପାଖରେ ଅଛନ୍ତି ମୌସୁମୀ ରଥ ମ୍ୟାଡ଼ାମ। ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ, ଆପଣ କ'ଣ ଏମିତି ମାନେ ସ୍କୁଲ ଟାଇମ୍ରେ ଏମିତି ରାଗିକି କୁହନ୍ତି, ମୁଁ ବହୁତ ଭଲ ଅଛି, ଦାନ୍ତ ଚିପିକି କହିଲେ ମ୍ୟାଡ଼ାମ? ଏଇ ଦିଲ ଖୋଲିକି ହସିବା କଥା ନା?
ନାଇଁ, ମୁଁ ଆକ୍ଚୁଆଲି କଲେକ୍ଟରେଟ୍ରେ ସର୍ଭିସ୍ କରିଛି।
ଆଚ୍ଛା ମ୍ୟାଡ଼ାମ, କଲେକ୍ଟରେଟ୍ରେ ସର୍ଭିସ୍ କଲେ କ'ଣ ହସିବା ପାଇଁ ମନା? ଟ୍ୟାକ୍ସ ପଡ଼ିବ କି? ଆମ ଭାଇନା କ'ଣ କରନ୍ତି?
ଲୟର ଅଛନ୍ତି।
ଆଚ୍ଛା, ଭାଇନା ଅଛନ୍ତି ଲୟର, ଆପଣ ଅଛନ୍ତି କଲେକ୍ଟରେଟ୍ରେ ଜବ୍ କରିଛନ୍ତି। କାହା ପଇସା ଖାଆନ୍ତି, କାହା ପଇସା ଥୁଅନ୍ତି?
ବୋଥ ଖାଉ।
ବହୁତ ଖାଆନ୍ତି, କିଛି ଥୁଅନ୍ତିନି?
ନା।
ଆଉ?
ମାନେ ଯାହା ବି ଆମର ବଳେ, କିଛି ବଳେ, ଆମେ ସୋସିଆଲ ୱାର୍କରେ ତାକୁ ଇନଭେଷ୍ଟ କରୁ।
ଗ୍ରେଟ୍। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ବଢ଼ିଆ, ଡବଲ ଇନକମ୍ କଲେ ଏଇଟା ହେଉଛି ଫାଇଦା। ସୋ ଅଲିଭା ମ୍ୟାଡ଼ାମ, କେମିତି ଅଛନ୍ତି? ଅଲିଭା ମ୍ୟାଡ଼ାମ, ବାପ ଘର କୋଉଠି ଆପଣଙ୍କର?
ପୁରୀ।
ଶାଶୁଘର ବି ପୁରୀ? ମାନେ ବାପ ଘରରୁ ଶାଶୁଘର ଡିଷ୍ଟାନ୍ସ କେତେ, ଦୂରତା?
ଅଳ୍ପ ଦୂର।
ମାନେ 500 ମିଟର? ହଁ, ମାନେ ନିଶ୍ଚିତ ଆପଣ ପ୍ରେମ ବିବାହ କରିଛନ୍ତି। ଏଇରେ, ଆଉ ଯୋଉ ଆମର ଗୋଟେ ଗୀତ ଥିଲା କି କ'ଣ ମିଲି, ଏଠି ମିଲି ନୁହଁ, ଅଲିଭା, ତମ ଘର ଝରକାକୁ ଆମ ଘର ଝରକା, ଆମ ଭାଇନା ତ ଏଇଆ। ଆଉ ଆଚ୍ଛା ମ୍ୟାଡ଼ାମ, ପ୍ରେମ ବିବାହ କଲେ, ସାଇ ସାଇ ଭିତରେ ବାହାଘର ହେଲା, କେତେବେଳେ କି ଅପୋଜ କରିନାହାନ୍ତି?
ଆମର arrange marriage, love marriage.
Madam, ମାନେ ତାହେଲେ ତ ବରଯାତ୍ରୀ ଟଙ୍କାଟା ଖର୍ଚ୍ଚ ହେଇନଥିବ?
ନାଇଁ, ସେମିତି ଖର୍ଚ୍ଚ ହେଇଛି।
ସେମିତି ଖର୍ଚ୍ଚ ହେଇଛି, ଏ ଅଳ୍ପ ଖର୍ଚ୍ଚ ତ ଏଇଠି ସେଇ ପର୍ଯ୍ୟନ୍ତ। ଆଉ ସବିତା ମ୍ୟାଡାମ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା ସବିତା ମ୍ୟାଡାମ, ଆପଣ ନିଜକୁ ଷ୍ଟାଇଲିଶ ରଖିବା ପାଇଁ କ'ଣ କ'ଣ କରନ୍ତି?
ୟୁଟ୍ୟୁବ ଦେଖିକିରି କିଛି କିଛି କରିଥାଏ।
ଆରେ ବାह, ଗ୍ରେଟ୍। ପ୍ରିୟଦର୍ଶିନୀ ମିଶ୍ର ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ।
ମ୍ୟାଡାମ, ଆପଣଙ୍କ ଘରେ ସବୁଠୁ ଖରାପ ମଣିଷ କିଏ? ଜଣଙ୍କ ନାଁ ନେବେ, ସବୁଠୁ ଖରାପ।
ନାଇଁ।
ନା ନା ମ୍ୟାଡାମ, ସେମିତି କହିବେନି, ମୁଁ ପ୍ରଶ୍ନର ଉତ୍ତରଟା ଦେବେ।
ମୁଁ ନିଜେ।
ଆପଣ ଏତେ ଖରାପ କ'ଣ ପାଇଁ?
କାହିଁକିନା ସମସ୍ତେ ଭଲ ନା, ତେଣୁକରି ମୁଁ ଖରାପ ଆଉ।
ଏ ଯାହା ହଉ, ଇଏ ହେଉଛନ୍ତି ଆମର ସର୍ବଂ ସହା ଧରିତ୍ରୀ। ମାନେ ଲେଡିଜ୍ ମାନେ ନିଜର ସହନଶୀଳତାର ଧୈର୍ଯ୍ୟର ପରୀକ୍ଷା ଦେବାକୁ ଯାଇ ନିଜେ ନିଜକୁ ଦାଉରେ ଲଗେଇ ପାରନ୍ତି। Big clap for you all, thank you. Okay, ବର୍ତ୍ତମାନ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଭଲସେ ଶୁଣିବେ। ପୁରାଣ ଶାସ୍ତ୍ରକୁ ନେଇ, ହିନ୍ଦୁ ପୁରାଣ ଅନୁସାରେ ଶିବଙ୍କର ଦୁଇ ପୁଅ, ଜଣଙ୍କ ନାଁ ହେଲା ଗଣେଶ, ଆଉ ଜଣଙ୍କ ନାଁ କ'ଣ? ନାଇଁ ମ୍ୟାଡ଼ାମ ହାତ ଉଠେଇଛନ୍ତି, କୁହନ୍ତୁ।
କାର୍ତ୍ତିକ।
ଗ୍ରେଟ୍। ମାନେ ମ୍ୟାଡ଼ାମ ହାତ କଥା କହିବା ଦରକାର, ବଟ୍ ପାଟି ଆଗ କଥା ନ କହିବା ଦରକାର। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଗୋଟେ ଘର କରଣା ବା ଦେହ ଦୁଃଖ ହେଲେ ଏଇଟା ସମସ୍ତଙ୍କର ଟେନସନ୍, ଖାସ କରି ଆମ ସ୍ତ୍ରୀ ଲୋକମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ଟେନସନ୍। ପେଟରେ ଗ୍ୟାସ୍ କମେଇବା ପାଇଁ ଜୁଆଣି ସହ କ'ଣ ମିଶାଇ ଖିଆଯାଏ, କୁହନ୍ତୁ।
ଲୁଣ।
ଆଚ୍ଛା, ଲୁଣ। ଆପଣ କେବେ ଟ୍ରାଏ କରିଛନ୍ତି?
ଆଜ୍ଞା।
ଗ୍ରେଟ୍। ମ୍ୟାଡ଼ାମ ଆଉ କିଛି କହିବେ ବୋଧେ?
ସନ୍ଧ୍ୟାର ଲୁଣ।
ନା ମ୍ୟାଡ଼ାମ, ଲୁଣ ହେଉଛି ପରଫେକ୍ଟ ଆନ୍ସର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି, ଏକ ଏକ point. Great. So coming to our next question, ପରବର୍ତ୍ତୀ ପ୍ରଶ୍ନ, ସୁସ୍ମିତା ସେନ କେଉଁ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜୟିନୀ ହୋଇଥିଲେ? ମ୍ୟାଡ଼ାମ କୁହନ୍ତୁ।
Miss World.
Miss World. କୁହନ୍ତୁ।
Miss India 95।
Miss Universe.
Miss Universe, correct answer. ମାନେ ଦେଖନ୍ତୁ, ତିନି ଥରରେ ଯାଇକି ମ୍ୟାଡ଼ାମକୁ ଆମର କରେକ୍ଟ ଆନ୍ସର ମିଳିଲା। Coming to our next question, Shah Jahan କାହାଙ୍କର ସ୍ମୃତିରେ ତାଜମହଲକୁ ନିର୍ମାଣ କରିଥିଲେ? କୁହନ୍ତୁ ମ୍ୟାଡ଼ାମ।
ମୁମତାଜ।
ମୁମତାଜ। ସେଥିପାଇଁ Mumtaz Taj Mahal correct answer. Coming to our next question, ଭାରତର ଜାତୀୟ ଖେଳ କ'ଣ? କୁହନ୍ତୁ।
ହକି।
ମ୍ୟାଡ଼ାମ କହିଲେ ହକି, କରେକ୍ଟ ଆନ୍ସର। ଏଇଟା ଗୋଟେ ରୂଢ଼ି ବା ଟିକେ ଜ୍ଞାନର ପରୀକ୍ଷାର ପ୍ରଶ୍ନ। କଞ୍ଚା ବେଳେ ଲତପତ ମାନେ ନରମ, ପାଚିଲେ ଟାଣ, ଜିନିଷଟି କ'ଣ? ଟିକେ ଭଲସେ ଭାବନ୍ତୁ। କଞ୍ଚା ବେଳେ ଭାରି ଲତପତ, କିନ୍ତୁ ପାଚିଗଲା ପରେ ଭାରି ଟାଣ, କ'ଣ ମ୍ୟାଡ଼ାମ କୁହନ୍ତୁ?
ମାଟି।
ମାନେ ଜିନିଷଟା କ'ଣ କୁହନ୍ତୁ?
ମାଟି ହାଣ୍ଡି।
କରେକ୍ଟ ଆନ୍ସର ହେଉଛି ମାଟି ହାଣ୍ଡି। ବଢ଼ିଆ। ମାଟି କୁଡ଼ୁଆ, ମାଟି ହାଣ୍ଡି, ଜଗନ୍ନାଥଙ୍କର ଅଭଡ଼ା ନେଇକି ସମସ୍ତେ ଯାଆନ୍ତି, ସେଟା ତ ଜାଣିବା ଦରକାର ନା। ଓକେ, ବର୍ତ୍ତମାନ ମ୍ୟାଡ଼ାମ ତିନିଟା କ୍ୱେଶ୍ଚିନ୍ର ଆନ୍ସର ଦେଇଛନ୍ତି। ଏବେ ହେଉଛି ଆମର ଶେଷ ପ୍ରଶ୍ନ, ଲେମ୍ବୁରେ କେଉଁ ଭାଇଟାମିନ୍ ଥାଏ କୁହନ୍ତୁ?
Vitamin C.
Correct answer ଦେଇଛନ୍ତି ମ୍ୟାଡ଼ାମ, ବଢ଼ିଆ ଆନ୍ସର ଦେଇଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। କାହିଁ ଏତେ ଖରାପ ହେଲେ ଆପଣ? ସରିଛି ଆମର ରାଉଣ୍ଡ ଏବଂ ରାଉଣ୍ଡର ପରିସମାପ୍ତିରେ ଅଲିଭା ମ୍ୟାଡ଼ାମ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ସବିତା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମ୍ୟାଡ଼ାମ କଂଗ୍ରାଚୁଲେସନ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ପ୍ରିୟଦର୍ଶିନୀ ମିଶ୍ର ମ୍ୟାଡ଼ାମ ବଢ଼ିଆ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯେହେତୁ ସେ ବହୁତ ଖରାପ, ଚାରିଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଥିପାଇଁ ଆମ କମ୍ଫର୍ଟ ପାର୍ଟନର ସୌକିନ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ୱେଲ୍, ଖେଳ ଖେଳିବା ପାଇଁ କାହାକୁ ବା ଭଲ ନ ଲାଗେ? ପିଲା ହୁଅନ୍ତୁ କି ବୁଢ଼ା, ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କର ଫେଭରେଟ୍ ହେଉଛି ଗେମ୍ ଖେଳିବା। କିନ୍ତୁ ଗେମ୍କୁ ନେଇକି ଆମ ଲେଡ଼ିଜ୍ ମାନେ କାଫି ଏକ୍ସାଇଟେଡ୍ ଅଛନ୍ତି। ସସ୍ମିତା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ।
ପିଲାବେଳର ଆପଣଙ୍କର ଫେଭରେଟ୍ ଗେମ୍ କୋଉଟା?
ମୁଁ କବାଡ଼ି। କବାଡ଼ି।
କବାଡ଼ି। କବାଡ଼ି ମାନେ କବାଡ଼ି ଖେଳି
କବାଡ଼ି ଖେଳୁଥିଲି, ତାପରେ ବି ଟାଇକୋଣ୍ଡୋ।
ହଁ, ତାହେଲେ ତ ମ୍ୟାଡ଼ାମ ପୁରା ଆକ୍ଟିଭନେସ୍ ଭରିକି ଅଛି ଆପଣଙ୍କ ପାଖରେ। ଗେମ୍ଟା ବଢ଼ିଆ ହେବ ଆପଣଙ୍କ ମ୍ୟାଡ଼ାମଙ୍କ ପାଇଁ ଜୋରଦାର ତାଳି।
ନାଇଁ ନାଇଁ।
ସୋ ରଞ୍ଜୁଳା ମ୍ୟାଡ଼ାମ, ଗେମ୍ ଖେଳିବା ପାଇଁ ଏକ୍ସାଇଟେଡ୍?
ବହୁତ।
ଆଚ୍ଛା, ଶାଶୁ ଘରେ କାହାକୁ ଆପଣ ଖେଳାନ୍ତି?
ଶାଶୁ ଘରେ କାହାକୁ ଖେଳିବି? କାହାକୁ ନାହିଁ। ଶାଶୁ ଘରେ ଆମେ ନିଜେ ଖେଳୁ।
ଶାଶୁ, ଶ୍ୱଶୁର, ଦିଅର, ଯା, ଦେଢ଼ଶୁର କେତେ କିଏ ଅଛନ୍ତି। ଗୋଟେ ବୋହୂ ଚାହିଁଲେ କ'ଣ ନାହିଁ କ'ଣ କରିବ।
ଆମେ ସାନ ନା, ସେଥିପାଇଁ ଖେଳି ପାରୁନୁ ଆଉ।
ଆରେ ଆରେ, ମାନେ ମ୍ୟାଡ଼ାମଙ୍କ କହିବା କଥା ହେଲା ମ୍ୟାଡ଼ାମ ଖେଳନ୍ତି, ମ୍ୟାଡ଼ାମକୁ ଖେଳେଇ ଦଉଛନ୍ତି। ହଉ ଚାଲୁ। ସୁଚିସ୍ମିତା ମ୍ୟାଡ଼ାମ, ଗାଁର କୋଉ ସ୍ମୃତିଟା ଆପଣଙ୍କର ଏବେ ବି ମନେ ପଡୁଛି ମତେ କହିଲେ ପିଲାବେଳର?
ମୁଁ ତ ଗାଁ ନାହିଁ, ମୁଁ ପୁରୀର ଝିଅ।
ପୁରା ପୁରୀର ଝିଅ ତାହେଲେ। ସେ ପୁରୀର ଗୋଟେ ସ୍ମୃତି କହୁନାହାନ୍ତି।
ସବୁ ସ୍ମୃତି ଅଛି।
ୟେସ୍, କ'ଣ ଗୋଟେ ବେଷ୍ଟ ମେମୋରି ଆପଣଙ୍କର?
ପୋଖରୀରେ ପହଁରିବା।
ହଁ, କୋଉ ପୋଖରୀରେ ପହଁରନ୍ତି?
ଆମର ସେଠି ଅଛି ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ପହଁରିବା।
ହଁ, କେବେ ବୁଡ଼ି ନାହାନ୍ତି?
ମନ୍ଦିର ବୁଡ଼ିବି କାହିଁକି?
ମୁଁ ପହଁରା ଶିଖିନି, ମ୍ୟାଡ଼ାମ ପହଁରା ଶିଖି ସାରିଲେଣି।
ଡ୍ରେସ୍ରେ ଫୋଟକା କରିଦେଇକି ଗୋଡ଼ ହାତ କ'ଣ ହେଇଗଲେ ଡ୍ରେସ୍ରେ ଫୋଟକା କରିଦିଏ, ବାସ୍ ପୁଣି ପହଁରେ।
ବାह, ଆଉ କ'ଣ ଦରକାର ଭାଇ, ଏଇଟା ତ ର ଟ୍ୟାଲେଣ୍ଟ। ଆଉ ମମତା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ମମତା ମ୍ୟାଡ଼ାମ, ଆପଣଙ୍କ ଜୀବନର ସବୁଠୁ ବେଶୀ ଭଲ ଆପଣ କାହାକୁ ପାଆନ୍ତି? ନାଇଁ, ଆମ ମାନେ ଆମ ଭାଇନା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଝିଅ ତ ଥିବ ଆପଣଙ୍କର? ଆଉ ଝିଅ ନାହିଁ, ତାହେଲେ ଗୋଟାଏ ପୁଅ ବୋଲି ପୁଅକୁ ଭଲ ପାଆନ୍ତି। ଇଏ ପୁରା ସେଲଫିସ୍ ମା ନା, ଇଏ ହେଉଛନ୍ତି ବଢ଼ିଆ ମା, ପୁଅମାନଙ୍କୁ ଭଲ ପାଇବା ଦରକାର। ବିଷ୍ଣୁପ୍ରିୟା ମ୍ୟାଡ଼ାମ, କ'ଣ ଖାଇବା ପାଇଁ ଭଲ ଲାଗେ?
ଚାଟ୍ ଖାଇବାକୁ ବେଶୀ ଭଲ ପାଏ।
ଏ ମ୍ୟାଡ଼ାମ, ଯୋଉ ଚାଟ୍ରେ କ'ଣ ସତରେ ପଚା ଆଳୁ ଦିଅନ୍ତି?
ନା।
ଆଉ?
ସବୁ ଗାଈ ପଚା ଆଳୁ ଦେବେ ସମସ୍ତେ।
ତାହେଲେ କୋଉ କୋଉ ଚାଟ୍ ଦୋକାନୀ ଭଲ ଚାଟ୍ ଦିଅନ୍ତି?
ଦୋକାନୀ ଗୋଟେ କାଳିଆ ଚାଟ୍ ଦୋକାନ, ତାର ସବୁଠୁ ବେଷ୍ଟ।
ମ୍ୟାଡ଼ାମ, ମେଳନ ଯଦି ଆପଣ ଗୋଟେ ମେଲଣ ଦେଖିବାକୁ ଯିବେ, ନାଇଁ, ଗୋଟେ ମେଲଣ କି ମୀନା ବଜାର ବୁଲିବାକୁ ଯିବେ, କାଳିଆ ଚାଟ୍, ଜଗାବଳିଆ ଚାଟ୍, ଝିଲିମିଲି ଚାଟ୍, ଓହ କେତେ ଭେରାଇଟିର ଚାଟ୍, ଆପଣ ସବୁ ଭୁଲିଯିବେ।
ପୁରୀ ଝିଅ ମେଳଣ।
କିନ୍ତୁ ଆପଣ କହିଲେ ଯେ କାଳିଆ ଚାଟ୍ ଯୋଉଠି ଭଲ ସେଇଠି।
କାଳିଆ।
ଗ୍ରେଟ୍। ୱେଲ୍, ଆମ ଲେଡିଜ୍ ମାନେ ବହୁତ ଏକ୍ସାଇଟେଡ୍ ଗେମ୍ ଖେଳିବା ପାଇଁ, କିନ୍ତୁ ଗେମ୍ର ରୁଲ୍, ଆପଣଙ୍କ ସାମ୍ନାରେ କିଛି ଗ୍ଲାସ୍ ଅଛି, ଆପଣଙ୍କ ସାମ୍ନାରେ ଆପଣଙ୍କର ଜଣେ କମ୍ପିଟେଟର, ମାନେ ଆଉ ଜଣେ ପ୍ରତିଯୋଗିନୀ ଯିଏ ଅଛନ୍ତି, ସେ ଆପଣଙ୍କ ଆଖିରେ କଳାପଟି ବାନ୍ଧିଦେବେ, ଆପଣଙ୍କୁ ଦେଖାଯିବନି। ଏଇ ଚିମୁଟାର ସାହାଯ୍ୟରେ ଆପଣଙ୍କୁ ଗ୍ଲାସ୍ ମୁଁ ସେଠି ଏଠା ଏଠା ସେଠା କରିକି ରଖିବି, ଆପଣଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିକି ଏମିତି ପିରାମିଡ଼ ବନେଇବାର ଅଛି। ଗେମ୍ ଖେଳିବା ପାଇଁ ସମୟ ସୀମା ଆପଣଙ୍କୁ ମିଳିବ 1 ମିନିଟ୍। ରେଡ଼ି? ଚାଲନ୍ତୁ, ଯାହାର ଯେତେ ପାୱାର ତାର ସେତେ ଜିତିବାର chances. 5, 4, 3, 2, 1, your time starts now.
ହବ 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 ହବ।
ହଉଛି ତ।
ହବ, ହେଲା ହେଲା ହେଲା।
So 10, 9, 8, 7, 6, 5, 4, 3, 2, 1 and time up. ଏଇ ରାଣ ମ୍ୟାଡ଼ାମ, ରାଣ ଅଛି, କ'ଣ ଖେଳିଲେ ଆପଣ? 5, 4, 3, 2, 1, your time starts now. Madam, ଆରମ୍ଭ କରୁନାହାନ୍ତି କ'ଣ? ଜଗାକୁ ତ ଡାକିଲେ ଆପଣ। So 10, 9, 8, 7, 6, 5, 4, 3, 2, 1 and time up. ଯା ମ୍ୟାଡ଼ାମ, ଗୋଟିଏ ଗ୍ଲାସ୍ ରଖିଛନ୍ତି। 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. ଆଚ୍ଛା, ରାଣ ଇଏ ପୁରା ଆମ ସଚିନ ତେନ୍ଦୁଲକର ଚୌକା ଲଗେଇଛନ୍ତି, ବଢ଼ିଆ ବଢ଼ିଆ। Madam, your time starts now. 10, 9, 8, 7, 6, 5, 4, 3, 2, 1 and time. Okay, 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time up. 1, 2, 3, 4, 5, ଆଉ ତାହେଲେ ଆଉ ଛକା ଲଗେଇଲେ ଏଠି ଏଠି।
ଓକେ, ଗେମ୍ଟି ଆମର ସରିଛି। ଏଠି ରଞ୍ଜୁଳା ମ୍ୟାଡ଼ାମ୍ ଆଉ ମମତା ମ୍ୟାଡ଼ାମ୍ ଦୁଇ ଜଣ ଚାରି ଚାରିଟା ଗ୍ଲାସ୍ ପିରାମିଡ୍ ହିସାବରେ ଥୋଇଛନ୍ତି। ତାଙ୍କ ଦୁଇ ଜଣ କଂଗ୍ରାଚୁଲେସନ୍। ଆପଣ ଦୁଇ ଜଣ ମାନେ କମ୍ବାଇନଲି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଟିକେ ଏଠିକି ଆସନ୍ତୁ। ଯାହା ସମସ୍ତଙ୍କୁ ସାହାଯ୍ୟ କରିକି ଗାଇଡ୍ କରୁଥିଲେ, ତାଙ୍କୁ ସମସ୍ତେ ଗାଇଡ୍ କଲେ, ମ୍ୟାଡ଼ାମ୍ ଫାଇନାଲି ୱିନ୍ କଲେ। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସିକ୍ସର ଲଗେଇଛନ୍ତି, ଛଅଟା ଗ୍ଲାସ୍ ଥୋଇଛନ୍ତି। କମ୍ଫର୍ଟ ପାର୍ଟନର ସକିନ୍ ମ୍ୟାଟ୍ରେସେସ୍ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସୋ ବର୍ତ୍ତମାନ ହେଉଛି ଆମ ଲେଡିଜ୍ ମାନଙ୍କର ଗୋଟେ ଫେଭରେଟ୍ ଗେମ୍ର ଟାଇମ୍, ଯେଉଁଟା ହେଉଛି ମ୍ୟୁଜିକାଲ ଚେୟାର। ସମସ୍ତଙ୍କର ସବୁବେଳେ 6ରୁ 60 ସମସ୍ତଙ୍କର ଫେଭରେଟ୍ ହେଉଛି ଗେମ୍ଟି। ଆମ ଲେଡିଜ୍ ମାନଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, music please. ଚାଲନ୍ତୁ, ଦୌଡ଼ି ଦୌଡ଼ି, ଏତେ ସ୍ଲୋ କଲେ ମ୍ୟାଡ଼ାମ୍ ହବନି। ଆଣ୍ଠେଇ ପେଟେଇ ଚେୟାରକୁ ଜଗୁଛନ୍ତି। 5, 4, 3, 2, 1, music.
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି।
ଚାଲନ୍ତୁ, ମ୍ୟୁଜିକ୍, ମ୍ୟୁଜିକ୍, ମ୍ୟୁଜିକ୍।
ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ଗଲା।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ ଗଲୁ ରେ।
ଚାଲନ୍ତୁ, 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 କଣ୍ଟିନ୍ୟୁ। ଚାଲନ୍ତୁ, ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ। ମନ ମୋର ଥିଲା ଗୋଟେ ସୁନା ପିଲା, ତୋ ପ୍ରେମରେ ପଡ଼ି ଆଜିକାଲି।
ହଁ, ଏଡ଼ିକି ସେ ଦୁଷ୍ଟ ଭୁଲେଇଲା ବାଟ, ମନକୁ ଡାକି ମିଠା ମିଠା ଏତେ ଦେଲା କଷ୍ଟ।
ଥିଲା କି ମିଠାରେ କହ ତୋ କଥାରେ, ସାରା ସାରା ରାତି ନିଦ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ।
ଆପଣ ଏପଟୁଆ ବୁଲିବେ, ଆପଣ ଏପଟୁଆ ବୁଲିବେ। ଓକେ, ବସନ୍ତୁ। ଡନ୍। ଫାଇନାଲି କମ୍ପ୍ଲିଟ୍ ହେଇଛି ଆମର ମ୍ୟୁଜିକାଲ ଚେୟାର ରାଉଣ୍ଡ ଏବଂ ସବିତା ମ୍ୟାଡ଼ାମ୍ ଯିଏ କୁଇଜ୍ ରାଉଣ୍ଡରେ ସେକେଣ୍ଡ ପୋଜିସନରେ ଥିଲେ ଏବଂ ପୁରସ୍କାର ପାଇଥିଲେ, ସେଥିପାଇଁ ଆମେ ଫର୍ଷ୍ଟକୁ ବାଦ ଦେଇ ଆମେ ବର୍ତ୍ତମାନ ସେକେଣ୍ଡ ଥାର୍ଡ଼ରେ ଅଛନ୍ତି ଆମର ମୌସୁମୀ ମ୍ୟାଡ଼ାମ୍ ଏବଂ ସସ୍ମିତା ମ୍ୟାଡ଼ାମ୍। ତାଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର ଦେଉଛୁ ଏବଂ ସବିତା ମ୍ୟାଡ଼ାମକୁ ବି ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ ଆପଣଙ୍କ ପୋଟେନ୍ସିଆଲିଟି ପାଇଁ। Lots of thanks and big clap for you. Thank you so much. So finally complete ହେଇଛି ଆଜିର ଏପିସୋଡ ଏବଂ ଏପିସୋଡ ଭିତରେ ଆମର ଲେଡିଜ୍ ମାନେ ନିଜର ବହୁମୂଲ୍ୟ ସମୟ ଦେଇ ସକ୍ସେସଫୁଲି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରାଇଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ ଟ୍ୟାଲେଣ୍ଟ ରାଉଣ୍ଡରେ କାହାଙ୍କର ଟ୍ୟାଲେଣ୍ଟକୁ ପରଖିବା, ଯାଞ୍ଚ କରିବା ଆମମାନଙ୍କର ମୂଳ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଫନ୍ ଏଣ୍ଟରଟେନମେଣ୍ଟ ସହିତ ଏଣ୍ଟରଟେନ୍ କରାଇବା ଆମମାନଙ୍କର ମେନ୍ ଟାର୍ଗେଟ୍। ସେଥିପାଇଁ ସମସ୍ତେ ଅଳ୍ପ ବହୁତ ପରଫର୍ମ କରିକି ବଢ଼ିଆ ସେ ପରଫର୍ମ କରିଛନ୍ତି। ଅଳ୍ପ କିଛିଟା ପଏଣ୍ଟସ୍ ଯଦି ବା 19-20 ହେଇକି ପୁରସ୍କାର ପାଇପାରିନାହାନ୍ତି, ସେଥିପାଇଁ ଆମର ଉଦ୍ଦେଶ୍ୟ ଯେ ସେମାନେ କିଭଳି ଭାବରେ ପୁରସ୍କୃତ ହେବେ। ସୋ ମ୍ୟାଡ଼ାମ୍, ଆପଣ ବଢ଼ିଆ ଡ୍ୟାନ୍ସ କରିଥିଲେ ଏବଂ ମ୍ୟୁଜିକାଲ ଚେୟାର ବି ବହୁତ ବଢ଼ିଆ ଖେଳିଥିଲେ। ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏହି ସୁନ୍ଦର ଉପହାର ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ବି କନସୋଲେସନ୍ ପ୍ରାଇଜ୍ ହିସାବରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏ ସୁନ୍ଦର ଉପହାର ସମସ୍ତଙ୍କ ପାଇଁ। ବଟ୍ ୟେସ୍, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ, ଆପଣଙ୍କ ସହର, ଅଞ୍ଚଳ, ଗାଁ କିମ୍ବା ଆପଣଙ୍କ ପାଖ ପଡ଼ିଶାରେ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଅଛନ୍ତି, ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ଦୈନନ୍ଦିନ ଖବରକାଗଜ ପ୍ରମେୟ ଖବରକାଗଜକୁ ପଢ଼ନ୍ତୁ ବା ନ୍ୟୁଜ୍ ପେପର ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରି ଆମ କାର୍ଯ୍ୟକାରୀ ପ୍ରଯୋଜକଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମେ ଡେଫିନେଟଲି ବିନା କୌଣସି ଖର୍ଚ୍ଚରେ ଆପଣଙ୍କ ପାଖରେ ଆସିକି ପହଞ୍ଚିବୁ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ସୁଭଦ୍ରା ଲେଡିଜ୍ ଗ୍ରୁପ୍ ପୁରୀର ଲେଡିଜ୍ ମାନଙ୍କ ପାଖରେ ୱାନ୍ସ ଏଗେନ୍ thank you କହିବି ଯେ ଆପଣମାନେ ନିଜର ସମୟ ଦେଇଛନ୍ତି, ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରେଇଛନ୍ତି। ପୁଣି ଦେଖା ହେବ ନୂଆ ଅଧ୍ୟାୟରେ, ଯୋଉଠି ଥିବ ଆପଣଙ୍କର ପ୍ରିୟର କାର୍ଯ୍ୟକ୍ରମ ପ୍ରମେୟ News 7 presents Ladies Club 2 Comfort Partner Shokeen Mattresses next episode. Till then, tata, bye bye, take care, love you all and Jai Jagannath.